ଆଜି ଆମେ ଦେଖମା ପିଲେ ଭାରତ ଇତିହାସର ଉପାଦାନ। ଭାରତ ବେଲେ ଆମେ ସବାଇ ଜାଣିଛୁ। ମୁଁ ତମକୁ ବେସିକ କ୍ୱେଶ୍ଚନ ପଚରାମି, ଇତିହାସ ବେଲେ କାଣା? କାଣା କି ଆମେ ଆକ୍ଚୁଆଲି ଇତିହାସ କମା? ଆମେ ଇତିହାସ ବେଲେ କାଣା? ତମେ ସବୁ କହିବ, ସାର୍, ଅତୀତର ଘଟଣା ବୋଲିକି ଆମେ କାଣା କହମା? ଇତିହାସ ବୋଲି କହମା। ବାକି ଅତୀତର ସମସ୍ତ ଘଟଣା ବୋଲିକି କାଣା ଆମେ ଇତିହାସ ବୋଲି କହିପାରମା ଆଜ୍ଞା? ନି କହିପାରୁ। ମନେ କରାଯାଉ ତମକୁ ଜଣେ ଏଲାର କହିଲା କି ଆଗର କାଳ ରାଜାମାନେ କାଁ କରୁଥିଲେ? ବାଘ ଉପରେ ବସିକରି ଗାଁ ମାନଙ୍କୁ ଭ୍ରମଣ କରୁଥିଲେ ଆଉ ଲୋକମାନଙ୍କୁ କର ଆଦାୟ କରୁଥିଲେ। କାଣା ଏ କଥା ସତ? କିଏ ଯଦି ଜାଣା ବି କହିଲା ଆମେ ମାନି ନି ପାରୁ। ବେଲେ ଆମକୁ କାଣା ଦରକାର? ସେଥିରେ ଫୁଲ ପ୍ରମାଣ ଦରକାର। ଆର୍ ଗୋଟେ ଜିନିଷକେ ପ୍ରମାଣ କାଣା କରବା? ସେଥିର କିଛି ଯେନ୍ ଉପାଦାନ ମାନେ ଥିବା, ସେଟା ସେ ଜିନିଷକେ ପ୍ରମାଣ କରବା କି ସତେ ବାଘରେ ବସିକରି ଆସିଥିଲେ ଆଜ୍ଞା, ଫଟୋ ଫୁଟା ଅଛି ଆଜ୍ଞା। ବେଲେ ଇନୁ ଆମେ ଜାଣିଲା ଇତିହାସ କାହାକେ କହମା? ଯେନ୍ ତୀରର ପ୍ରକୃତ ପ୍ରମାଣ ଥିବା। ବେଲେ ଯେନ୍ ତୀର କାଣା ଥିବା? ପ୍ରକୃତ ପ୍ରମାଣ ଥିବା, ସେଟାକେ ଆମେ କାଣା କହମା? ସେଟାକେ ହିଁ ଇତିହାସ ବୋଲି କହମା। ସବୁ ଜିନିଷକେ ଇତିହାସ ବୋଲି ପାରମା? ସବୁ ଜିନିଷକେ ଇତିହାସ ବୋଲି ନେଇ ପାରୁ, ଯେନ୍ ତୀର ପ୍ରକୃତ ପ୍ରମାଣ ଥିବା। ଆରୁ ଆମେ ଯେକୌଣସି ଦେଶ ହଉ କିମ୍ବା ଜାତି ହଉ, ଏ ସବୁ ଜିନିଷର ଯଦି ଇତିହାସ ରଚନା କରବାର କେ ଯିମା ବେଲେ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଲାଗବା ପିଲେ? ଉପାଦାନ। ବେଲେ ଆମେ ଉପାଦାନ କାକେ କହମା? ଉପାଦାନ କହମା ଯେକୌଣସି ଜିନିଷ ଇତିହାସ ରଚନା କରବାର କେ ଆମକୁ ସାହାଯ୍ୟ କଲା, ସେଟାକେ କହମା ଉପାଦାନ କହମା। ମନେ କର ତମେ ଯାଉଛ ତମର ମାମୁଁ ଗାଁ, ରାସ୍ତାରେ ଗଲା ବେଲେ କାଣା ବସରେ ଯାଉଛ, ଆର୍ ଠିକ ବସ୍ ଗୋଟେ ଯାନ ଅଟକି ଗଲା। ଯେତେବେଳେ ବସ୍ ଅଟକିଲା, ତମେ ଝରକାଟୁ ଦେଖିଲ ଯେ ଗୋଟେ ରାସ୍ତାର ସେପାରରେ କାଣା ପଡ଼ିଛେ? ଗୋଟେ ସ୍ୱର୍ଣ୍ଣ ମୁଦ୍ରାଟେ ପଡ଼ିଛେ। କାଣା ପଡ଼ିଛେ? ଗୋଟେ ସ୍ୱର୍ଣ୍ଣ ମୁଦ୍ରା। ତମେ କାଁ କଲ? ବସ୍ ବାଲାକେ ଅଟକେଇ ଦେଲ, ତମେ ଯାଇକରି ସେ ସ୍ୱର୍ଣ୍ଣ ମୁଦ୍ରାକେ ବେଟି ଆଣିଲ ଆରୁ ସେନୁ ବସ୍ ପଲେଇଗଲା। ତାପରେ ତମେ ସ୍ୱର୍ଣ୍ଣ ମୁଦ୍ରା ଧରିଛ। ବୋଲେ ସେନୁ ତମେ ଯଦି ଇତିହାସ ଲେଖବାର୍ କେ ହବ ବୋଲେ ସେନୁ କାଣା କାଣା ପାଇବ? ଆର୍ ସ୍ୱର୍ଣ୍ଣ ମୁଦ୍ରାରେ କାହାର ଫଟୋ ଅଛି? ମନେ କରାଯାଉ ଆକବରର ଫଟୋ ଅଛି, ଆର୍ ସେଟା କାଣା ସ୍ୱର୍ଣ୍ଣ ମୁଦ୍ରା। ବେଲେ ଇ ମୁଦ୍ରାରୁ ତମେ କାଣା କାଣା ଜାଣିପାରବ? ସ୍ୱର୍ଣ୍ଣ ମୁଦ୍ରା ବେଲେ ଜାଣିଲା ନି ରାଜା ଧନୀ ଏଗା, ସ୍ୱର୍ଣ୍ଣ ମୁଦ୍ରା ବ୍ୟବହାର କରୁଛେ ପରେ ରାଜା ଠିକ ଅମିରେ। ଆରୁ ଯେହେତୁ ତମେ ଓଡ଼ିଶା ନ ପାଇଲ ସେ ସ୍ୱର୍ଣ୍ଣ ମୁଦ୍ରା କି କେନ ପାଇଲ? ଓଡ଼ିଶାରେ ପାଇଲ। ବେଲେ ରାଜାର ସେ ସ୍ୱର୍ଣ୍ଣ ମୁଦ୍ରାଟା ଓଡ଼ିଶାରେ ବି ପ୍ରଚଳନ ହଉଛି, ଏଇଟା ବି ଗୋଟେ ପଏଣ୍ଟ। ବେଲେ ଆମେ ଗୋଟେ କଏନ୍ରୁ ବି ଆମେ ବହୁତ ଜିନିଷ ଜାଣିପାରମା। ବେଲେ ଏଇଟା ହଉଛି କଏନ୍ ବି ଗୋଟେ କାଣା? ଗୋଟେ ଉପାଦାନ। ବେଲେ ଉପାଦାନ ବେଲେ କାଣା ଆମେ କ୍ଲିୟରଲି ବୁଝିଗଲା। ତାରପରେ ଦେଖମା ଉପାଦାନ କେତେ ପ୍ରକାର। ଉପାଦାନ ହଉଛି ବହୁତ ପ୍ରକାର ପିଲେ। ଉପାଦାନ ହଉଛି କେତେ ପ୍ରକାର? ବହୁତ ପ୍ରକାର। ସାହିତ୍ୟ କୃତି, ଅଭିଲେଖାଗାରୀୟ, ବୈଦେଶିକ ବିବରଣୀ, ମୁଦ୍ରା, ମାଟି ପାତ୍ର, ଏସବୁ ଜିନିଷ ମାନେ କାଣା ହଉଛେ? ଏସବୁ ଜିନିଷ ହଉଛେ ଉପାଦାନ ମାନେ। ବେଲେ ଆମେ ସାହିତ୍ୟ କୃତି ଉପାଦାନ କେନ୍ଦ୍ର ଯେ ଦେଖମା। ଆମକୁ ଯଦି ସାହିତ୍ୟ କୃତିକେ ବୁଝବାର ଅଛି ବେଲେ ପିଲେ, ଆଗରୁ କାଁ ହଉଥିଲା? ରାଜା ମହାରାଜା ମାନେ ଗୋଟେ ଗୋଟେ କବି ମାନଙ୍କୁ ରଖିଥିଲେ, ଏ କି ନାଇଁ? ଗୋଟେ ଗୋଟେ କବି ମାନଙ୍କୁ ରଖିଥିଲେ। ସେ କବି ମାନେ କାଁ କରୁଥିଲେ? ରାଜାମାନଙ୍କ ଲାଗି ବିଭିନ୍ନ କବିତା ମାନେ ଲେଖୁଥିଲେ, ନି କେଁ? ହେନ୍ତା ରାଜାଙ୍କ କବିତା ଶୁଣିବାର ଅଛି ବେଲେ ତମେ ଛାବା ମୁଭି ବି ଦେଖିପାରବ। ସେଥିରେ ବି ହେନ୍ତା ରାଜାଙ୍କର ଯେନ୍ କବି ଥିସି, ସେ କେନ୍ତା କବିତା ମାନେ କହୁଥିସି କି ନି? ତାପରେ ଦେଖମା ଅଭିଲେଖ। ଅଭିଲେଖ ବେଲେ ହଉଛି ପିଲେ, ପାହାଡ଼ରେ, ତାଲପତ୍ରରେ ଏସବୁ ଜିନିଷ ଯେନ୍ ଲେଖୁଥିଲେ, ଏଟାକେ କାଣା କହିସନ୍? ଅଭିଲେଖ ବୋଲି କହେସନ୍। ଏ ଯେନ୍ ଲେଖୁଥିଲେ, ଆଗର କାଲର ବହିପତ୍ର ଖାତା ନେଇଥାଇ ବେଲେ କାଁ କରିବେ ସେମାନେ? ତାଲପଟାରେ ଲେଖିବେ, ତାମ୍ରପଟାରେ ଲେଖିବେ, ଆଉ କାଁ କରିବେ? ପାହାଡ଼ରେ ଲେଖିବେ, ପଥରରେ ଲେଖିବେ, ଆଉ ମନ୍ଦିରର ପଛାଡ଼େ ବି ଲେଖିବେ, ମନ୍ଦିର କାନ୍ଥରେ ଲେଖିବେ। ଏସବୁ ଜିନିଷ କାଁ କରସନ୍? ଅଭିଲେଖ ବୋଲି କରି କହେସନ୍। ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ ବେଲେ କାଣା? ଆମର ଦେଶମାନଙ୍କୁ ବିଭିନ୍ନ ପର୍ଯ୍ୟଟକ ମାନେ ଆସନ୍ କି ନି? ଆଉ ଯେନ୍ତାକି ହୁଏନ୍ ଶାହ, ଏମାନେ ଯେତେବେଲେ ଆସିଲେ ଆମର ଭାରତ କି, ଆର୍ କାଁ କଲେ? ଦେଖିଲେ କେନ୍ତା ଅଛି ତାଙ୍କର ଚାଲିଚଲଣି, ଆମର ଏସବୁ ଜିନିଷ ବାବଦରେ ସେମାନେ ରଚନା କଲେ। ଆଉ ସେମାନେ ରଚନା କରି କାଁ କଲେ? ତାଙ୍କର ଦେଶକେ ନେଇକରି ଗଲେ ସେ ବିବରଣୀ କି। ଆର୍ ସେଟା ଆମେ ଏବେ ପଢି ପାରମା କି ନି? ତାଙ୍କର ଦେଶ ବାଲେ ଆମକୁ ଦେଲେ ବେଲେ ଆମେ ଆରାମସେ ପଢି ପାରମା। ବେଲେ ସେନ୍ତା କରି କରି ବି ଆମେ ଇତିହାସ ବିଷୟରେ ଜାଣିପାରମା। ଆଉ ମୁଦ୍ରା ବିଷୟରେ ତ ତମକୁ କହିଛେଁ, ମୁଦ୍ରାରୁ ଆମେ କେନ୍ତା କରି ଜାଣିପାରମା କି ଇତିହାସ ବିଷୟରେ। ଯଦି ମୁଦ୍ରାରେ ଆମେ ସ୍ୱର୍ଣ୍ଣ ମୁଦ୍ରା ଏ କିମ୍ବା ରୌପ୍ୟ ମୁଦ୍ରା ଏ ବେଲେ ରାଜା କେତେ ତାର ପାୱାର ଥିଲା, କେତେ ଧନୀ ଥିଲା, ସେନୁ ଆମେ ଜାଣିପାରମା। କେନ ପେଇଥିଲା ପଇସା, ଯଦି ସେ ପଇସାକେ ଆମେ କେନ ପାଇଲା? ଓଡ଼ିଶାରେ ପାଇଲା। ବେଲେ ଦିଲ୍ଲୀର ମୁଦ୍ରା ଯଦି ଓଡ଼ିଶାରେ ପାଇଲା ବେଲେ ଆମେ ଜାନମା ଯେ ରାଜାର ମୁଦ୍ରା ଓଡ଼ିଶା ତକ ପ୍ରଚଳନ ହେଇଛେ। ସେନ କାହାର ଫଟୋ ଯଦି ଅଛି ବେଲେ ସେନୁ ଆମେ ଜାଣିପାରମା କି ନେଇ ରାଜା ଇଟା ଏ। ସେନ ଡେଟ୍ ବି କଏନ୍ରେ ରହିଛି ବେଲେ କଏନ୍ରୁ ବି ଆମେ ବହୁତ ଜିନିଷ ଜାଣିପାରମା। ଆର୍ ମାଟି ପାତ୍ର ସେ ଟାଇମ୍ରେ କେନ୍ତା ଜିନିଷ ବ୍ୟବହାର କରୁଥିଲେ, ସେଟା ବି ଜାଣିପାରମା ମାଟି ପାତ୍ରକେ ଦେଖିଲା ବେଲେ। ଏନ୍ତା ଏନ୍ତା କରି ଆମେ ଇତିହାସ ରଚନା କରବାର୍ ଲାଗି ଇ ଜିନିଷର ଆବଶ୍ୟକତା ପଡ଼୍ସି।
ମୁଦ୍ରା ଏବଂ ମାଟିପାତ୍ର ପ୍ରାଚ୍ୟ ଏବଂ ମଧ୍ୟଯୁଗର ଇତିହାସ ରଚନା କରବାର୍ ଲାଗି ମଧ୍ୟ ସାହାଯ୍ୟ କରିଥିସନ୍। ତାରପରେ ଦେଖମା ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ ବେଲେ ଆମର ଯେନ୍ ଦଲିଲ, ଦସ୍ତାବିଜ, ଇଟା ମାନେ ଏଇଟା ଆଧୁନିକ ଯୁଗରଟେ ଅଭିଲେଖାଗାରୀୟ ଉପାଦାନ, ଯେନ୍ଟାକି ଦଲିଲ, ଦସ୍ତାବିଜ। ଆମେ ଧର ଅନ୍ୟ ବିଂଶରେ ଆମର କାଇଁ ଥିଲା, ଯେତେବେଳେ ଇଂରେଜ ମାନେ ଆସିଥିଲେ ସେ ଟାଇମ୍ରେ ଆମେ କାଣା ଚାଲିଥିଲା? ଦଲିଲ, ଦସ୍ତାବିଜ। ଇଟା ଦେଖିକରି ଆମେ କହିପାରମା କେଭେ ଇଂରେଜ ମାନେ ଆସିଥିଲେ ଆଉ କାଣା କାଣା ଟ୍ରେଡ୍ କରୁଥିଲେ, କାଣା କାଣା ବିଜନେସ୍ କରୁଥିଲେ। ଇଟା ଆମେ ସବୁ ଜିନିଷ ଇନ ଦେଖିପାରମା। ଆରୁ ପିଲେ, ଭାରତ ଇତିହାସ କେତେ ପ୍ରକାର? ତିନି ପ୍ରକାର। ଭାରତ ଇତିହାସକେ ତିନି ଭାଗରେ ଡିଭାଇଡ କରାହେଇଛେ। ଗୋଟେ ହଉଛି ପ୍ରାଚୀନ ଭାରତ ଇତିହାସ, ଗୋଟେ ହଉଛି ମଧ୍ୟକାଳୀନ ଭାରତ ଇତିହାସ ଏବଂ ଆର୍ ଗୋଟେ ହଉଛି ଆଧୁନିକ ଭାରତ ଇତିହାସ। ଆଉ ମେନଲି ପ୍ରାଚୀନ ଭାରତ ଇତିହାସକେ ଜାନବାର୍ ଲାଗି ବହୁତ ମେହନତ ହେଇଛି ପିଲେ, ଯେନ୍ଟାକି ରୋମୀୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଏସବୁ ସଭ୍ୟତା ମାନେ କାଁ ହେଲା, ବହୁତ ଆଗରୁ ସେମାନେ ଆବିର୍ଭାବ ହେଇଛନ୍। ସେମାନେ ବହୁତ ଆଗରୁ ଆବିର୍ଭାବ ହେଇଛନ୍ ବେଲେ କାଣା କାଣା ପ୍ରୋବ୍ଲେମ ହେସି, ସେମାନଙ୍କର କିଛି ଏନ୍ତା ଜିନିଷ ମିଲି ନି ପାରେ, ସେମାନେ ଇତିହାସ ଲେଖବାର ଏନ୍ତା ବିବରଣୀ ମିଲି ନି ପାରେ। ଇତିହାସ ଲେଖବାର୍ ଲାଗି ଯେନ୍ ଯେନ୍ ଆବଶ୍ୟକ, କାଣା ବୋଲସୁଁ ଆମେ ତାକେ? ଉପାଦାନ। ଇତିହାସ ଲେଖବାର୍ ଲାଗି ଉପାଦାନ ମାନେ କଲେକ୍ଟ ହେଇ ନି ପାରେ ବେଲେ ଏଇଟା ଟିକେ ବହୁତ ହାର୍ଡ। ଆରୁ ଆମର ଯେନ୍ ଭାରତ ଇତିହାସ ଅଛି ପିଲେ, ଏଇଟା କେବେଠାରୁ ଆମେ ଲେଖବାର ଷ୍ଟାର୍ଟ କରିଛୁ? ଯେତେବେଲେ ଆମର ଭାରତ ଇଂରେଜ ମାନେ ଆସିଲେ, ସେଦିନ ଠାରୁ ଆମର ଭାରତ ଇତିହାସ ଲେଖବାର ଚାଲିଛି। ଆଉ ଆମର ଭାରତ ଇତିହାସକେ ଲେଖବାର ଲାଗି ପିଲେ କାଣା କାଣା ମେନ୍ ମେନ୍ ଜିନିଷ ଦରକାର? ଗୋଟେ ହଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ଦରକାର, ସାହିତ୍ୟିକ ଉପାଦାନ ଦରକାର ଏବଂ ଆଉ ଗୋଟେ ହଉଛି ଅଭିଲେଖାଗାରୀୟ ଉପାଦାନ। ବୋଲେ ଭାରତ ଇତିହାସରେ କାଣା କାଣା ଦରକାର? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଏବଂ ଅଭିଲେଖାଗାରୀୟ ଉପାଦାନ ଦରକାର ପଡ଼୍ସି ଆମର ଭାରତ ଇତିହାସକେ ରଚନା କରବାର ଟାଇମରେ। ବୋଲେ ଏଇଟା ଆମର ପାର୍ଟ 1 ଭିଡ଼ିଓ ଆଉ ପାର୍ଟ 2 ବହୁତ ଜଲ୍ଦି ଆସବା। ଯଦି ତମକୁ ଭଲ ଲାଗୁଛି ବୋଲେ ଟିକେ ଲାଇକ୍, ସବସ୍କ୍ରାଇବ ଟିକେ କରି କୁରା ଦେବ, ଆର୍ କାଣା ସେୟାର ସୁରି ବି ମାରିଦେବ। ଓକେ, चलता हूँ, ବାय।